ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସକାଳୁ ସକାଳୁ ଆଜି ପଖାଳକୁ ମାଛ ଭଜା ଆଉ ବାଇଗଣ ଟମାଟୋ ପୋଡ଼ା ସବୁ ପାଗ ହେବ। ତ ମୁଁ ଚୁଲିରେ ପୋଡ଼ିବା ପାଇଁ ଆସିଛି ଏଠି ଭାଉଜ ଘର ପଟକୁ। ଆମର ପୋଡ଼ାପୋଡ଼ି ହେଉନି, ଯେହେତୁ ବାହାଘର ପାଇଁ ଗୁଆ ଚଳା ସରିଲାଣି ଆଉ ସବୁ କାମ ଷ୍ଟାର୍ଟ ହେଲାଣି, ତ ଘରେ ପୋଡ଼ାପୋଡ଼ି ହେଉନି। ହେଇଗଲା। ହଁ, ତାପରେ ମସଲା କଷେଇକି ଏଥିରେ କରିବ। ଭଲ କୁନି ଚୁଲିଟେ ହେଇଛି। ଥୋଇ ଦଉଛି, ଧରିକି ଆଣିବା ବି କଷ୍ଟ ହବ ନା କ'ଣ?
ନାଇଁ, ଧରିକି ଆଣିଲା ବେଳକୁ ଏଇଠି ପେଚକସ ଅଛି, ଏଥିରେ ବାହାର କରିଦବ।
ହଁ, ହଉ।
ମତେ ସବୁ ଛୋଟ ଛୋଟ ଜିନିଷ।
ହଁ, ଏମିତି କୁନିଟାରେ ବଢ଼ିଆ ବାଟିବାକୁ ବଢ଼ିଆ ଲାଗିବ।
ଗୋବର ଗୋଟେ ଅଛି।
ଅଳ୍ପ ଲୋକକୁ ଅଳ୍ପ ରୋଷେଇ, 2 ଜଣ ଲୋକ କେତେ ମସଲା ବାଟିବ?
ଏଇଟା ବାକି ଏଇ ଆମ ଇଆଡ଼ର ପଥର, ତାର ଏଟା କଲିକତା ପଥର। ଏ ଯୋଉ ପଥରଟା
ଭାଉଜ ଏଠି ବସିକି ଅଦା ରସୁଣ ସୋରିଷ ବାଟୁଛ ନା ଖାଲି ଅଦା ରସୁଣ?
ନାଇଁ ମ, ଅଦା ରସୁଣ ମୁଁ ଡାଲଚିନି।
ହୁଁ।
ବାପା ତ ଡେରିକି ଉଠୁଛନ୍ତି ଆଉ।
ହେଇଗଲା। ସମସ୍ତେ ଆମ ଘରେ ଡେରି ଉଠା। ବାଇଗଣ ଟମାଟୋ ହେଇଗଲା, ଯିବା ଖାଇବା ପଖାଳ। ତମେ ବସେଇ ଦିଅ, ତମ ତରକାରୀ ବସେଇ ଦିଅ।
ଏଇ ଯୋଉ ଅଦା ନାହିଁ।
ହେଲା, ଖା ଖା ଖା, ଜଲ୍ଦି ଖା, ତତେ ମୁଁ ଖୁଆଇ ଦଉଛି। କୋ ନେ ଖା, ଭାତ ଖାଉନୁ? ନେ ମାଛ ଦେ। ଏଇଟା ବିକି ମାମା ଆସିଲେ ଖାଇବ। ତୁ ଏଇଟା ନେ, ଆଗ ମାଛ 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 ଆଗୁନୁ। ଏଇ ଦେଖୁଛି ପରା, ଆଗ ଆଗ ଆଗୁନୁ। ଉପୁ ଦେଖୁଛି ନା, ଖାଇସାରେ ଥରେ ଆଗ। ଏଇ ଛତୁଆ ଖାଇଛୁ ନା? ଏଇନୁ ଥରେ ଭିଡ଼ିଓ ଦେଖି ଛତୁଆ ଖାଇଛୁ ମାନେ ବିନା ଫୋନ୍ ଏଇନୁ ପଖାଳ ଖିଆ ହବ ଯଦି ଖାଇବୁ, ନହେଲେ ନାଇଁ ଦିଆହବନି। ଏମିତି ଖାଲି ନହେଲେ ଖାଲି ମାଛ ଭଜା ଖା, ଉଠିକି ପଳା। ଦେଖିଲୁ? ସିନୁ, କେତେ ସମୟ ମୁଣ୍ଡିଆ ମରା ହବ? ଏ ବାବା, ଉଠୁନୁ। ହଁ, ଆସ, ଜୟ ଜଗନ୍ନାଥ କହିଦେ, ଜଲ୍ଦି ଆସ। ଡିଆସିଲି ପଡ଼ିଯାଉଛି ତୋର ଠାକୁରୁ। ଆସ ଜଲ୍ଦି, ଖାଇବ ଜଲ୍ଦି, ଭାତ ବଢ଼ା ହେଲାଣି। ଆସ ବସ ଏଇଠି ଆସନ ପକେଇକି। ହଁ, ମୁଁ ମାରି ଦଉଛି, ତମେ ଆସ ଆଗ ଏଠି ବସ। ବୋଉ, ମାଛ ଝୋଳ ଆଣେ ପୁଅ ପାଇଁ, ଗୋଟେ ଛୋଟ ଥାଳିଆରେ ଆଣେ। ତୁ ମୁଣ୍ଡ ଝୋଳ ଖାଇବୁ? ମୁଣ୍ଡ ଶାଗ ଭଜା, ଶାଗ ଭଜା ଖାଇବ ଆମ ପୁଅ। ଚାଲ ଭିକି ମାନି କୋଉଠି? ଦୁଆର ବନ୍ଧ ଯିବ ଦେଖିକି। କେମିତି ଗୋଟେ ସ୍ମେଲ ହଉନି ପ୍ୟାଣ୍ଟ ଗୁଡ଼ା? ଏଟା ଦେଖିବୁ, ତୋ ଲମ୍ବାଟା ଦେଖିବୁ ତାର। ତୁ ଯେତିକି ଟଙ୍କା ସେ ସେତିକି ଟଙ୍କା। ହଁ କି ଆହୁରି ଟଙ୍କା ସେ। ଏଇଟା ଦେଖିବା।
ସେ କହୁଛି ଟିକେ ଟିକେ ଆଉ ଲାଗିଛି ଆଉ ତିନି ଜଣ।
ଭଲ ଦେଖାଯାଉଛି ଏଇଟା, ଭଲ ଦେଖାଯାଉଛି। ନହେଲେ ଏମିତି ପ୍ରିଣ୍ଟର କ୍ୱାଲିଟିର ନେବ। ଏଇ ଖଇଟା, ଏଇ କ୍ୱାଲିଟିଟା, ଏଇଟା ବୋଧେ ଠିକ୍ ହେବ ଫିଟିଂ। ଏଇ କଲରଟା ଭଲ ଲାଗିବ, ଏଇଟା ମୋତେ ଭଲ ଦେଖାଯାଉଛି। ଏଇଟା ସେ କାଢ଼। ଏଇଟା କେତେ ଅଛି ମାନେ ପ୍ଲେନ୍?
ଗୋଟେ ୱାସରେ ମିଳିକି ଫାଟିବନି।
ଦିଟା ବାସରେ ଜଣା ପଡୁଛି। ଆଜି ବରା ଆଉ ଚକୁଳି ପାଇଁ ଗୋଳଣି ହେଇଯାଇଛି। ସବୁ ଗ୍ରାଇଣ୍ଡରରେ ସବୁ ଚାଉଳ ବାଟୁଥିଲି, ଚାଉଳ ବିରି। ରାତିରେ ଆଜି ପିଠା କରିକି ଖାଇବା। ବିରି ଚାଉଳ ଭଲ ଭାବରେ ମିକ୍ସ କରିଦେବା। ଚାଲିଛି ଏଠି ପିଠା। ଏଠି ସବୁ ବରା ଗୁଡ଼ା ମୁଁ ଛାଣି ଦେଉଛି। ବରା ଛାଣି ସାରିଲା ପରେ ଆଜି ରାତିରେ ସମସ୍ତେ ବରା, ଚକୁଳି ଆଉ ତରକାରୀ ଖାଇବୁ। ଏଠି ବୋଉ ଆଉ ଖୁଡ଼ି ପ୍ରାର୍ଥନା କରୁଛନ୍ତି। ସନ୍ଧ୍ୟା ସମୟଟା।
ଦେଖନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ଦେଖିବା ସାଇ ଫାଷ୍ଟ ନା ଶ୍ରୀନୁ ଫାଷ୍ଟ, ଦେଖିବା କାହାର ଆଗ ପିଠା ତରକାରୀ ସରୁଛି। ଜଲ୍ଦି ହେଲା, ଜଲ୍ଦି ଜଲ୍ଦି ଖାଅ। ଦେଖ, ସାଇ ଫାଷ୍ଟ ହେଲାଣି। ଏ ସାଇ, ମୁହଁ କ'ଣ ତଳେ ମାଡ଼ି, ପିଠାଟା ସେଥିରେ ଖସି ପଡ଼ିଲା। ହଉ ଶ୍ରୀନୁ, ଛିଡ଼େଇ ଛିଡ଼େଇ ଟିକେ ଟିକେ ତରକାରୀ ବୁଡ଼େଇ ଖାଇବୁ, ନହେଲେ ମୁଁ ବସିକି ଖୁଆଇଦେବି। ନିଜେ ଖାଇବ ତ? ହଁ, ହଉ। ପାଣି ପିଆଇଦେବି ନା? ନାଇଁ, ସେ ଧରିପାରିବନି, ସେ କୁନି ପୁଅ। ତୁ ତୋର ଧରିକି ପି, ତୁ ବଡ଼ ପିଲା। କବାଟ ଆଉଛି, ଥଣ୍ଡା ପବନ ମାରୁଛି। ହଁ ରେ, ଧରିକି ପିଇ ଦଉଛି ରେ ସାଇ। ହଁ, ଜଲ୍ଦି ଖାଅ, ତାପରେ ଖେଳିବା। ହେ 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 ହେ।